ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ବରୀ ନିର୍ବାଚନ ମଣ୍ଡଳୀର ଝାଲପଡ଼ା ପଞ୍ଚାୟତରେ ପଶିଛି ବନ୍ୟା ଜଳ। ପଞ୍ଚାୟତର 13, 14, 15 ନମ୍ବର ୱାର୍ଡର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଭିତରେ ବନ୍ୟା ଜଳ ପ୍ରବେଶ କରିବା ସହ ଗାଁ ରାସ୍ତାରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। କିଏ ନଦୀବନ୍ଧ ଉପରେ ତ ଆଉ କିଏ ଛାତ ଉପରେ ଆଶ୍ରୟ ନେଇଛି। ଗୃହପାଳିତ ପଶୁମାନେ ମଧ୍ୟ ଭୋକ ଉପାସରେ ରହିଛନ୍ତି। ଗତକାଲି ଅପରାହ୍ନରୁ ବନ୍ୟା ଜଳ ଗାଁରେ ପଶିଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଏବେ ବି କାଲିଠାରୁ ନାହିଁ, ଆଉ ଆମେ ସବୁ ବହୁତ ଅସୁବିଧାରେ ଅଛୁ। ଛାତରେ ଜଣକ ଛାତରେ ରହିଛୁ। ମୋର ବି ଘର ଦୁଆର ନାହିଁ, ମାଟି ଘର। ପାଣି କମିଛି, ଘରୁ ବି କମି ନାହିଁ ପାଣି ହେଇ ଘରୁ ଖାଲି ଖସି ଯାଇଛି, ମାନେ ଆମ ପିଣ୍ଡାରେ ନାଗିଛି ପାଣି।
ଗାଈ ଗୋରୁ ତ ଏଇ ବନ୍ଧ ଉପରେ ଅଛି, ଆମେ ତ ଏଇସବୁ ବନ୍ଧ ଉପରେ ରହିଛନ୍ତି ଲୋକ। ଗାଈ ଗୋରୁ ଉପାସେ, କୁଣ୍ଡା ପାଣି କୁଣ୍ଡା ଫୁଣ୍ଡା କିଛି ନାହିଁ ନା ଏପର୍ଯ୍ୟନ୍ତ ରିଲିଫ ଫିଲିଫ କିଛି ଏପର୍ଯ୍ୟନ୍ତ ଆମ କତିରେ ପହଞ୍ଚିନି। ରୋଷେଇ ହେଇ ଏଇ ଜାଳ କୁଟା ଏଇ 2 ଘଣ୍ଟା ଆମେ ରୋଷେଇ କରିକି କିଣିକି ଖାଉଛୁ, ଆଉ କ'ଣ କରିବୁ ବନ୍ଧ ଉପରେ।